ହର୍ମୁଜ ପ୍ରଣାଳୀକୁ ପୁଣି ବନ୍ଦ କଲା ଇରାନ। ଆମେରିକାର ନାଲି ଆଖି ପରେ ଇରାନ ନେଲା ପଦକ୍ଷେପ। ଆଉ ଭାସିବନି ଜାହାଜ କି ଆସିବନି ଗ୍ୟାସ୍ କି କ୍ରୁଡ୍ ଅଏଲ୍। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ସହ ଶାନ୍ତି ଚୁକ୍ତି ନହେବା ପର୍ଯ୍ୟନ୍ତ ହର୍ମୁଜ ବନ୍ଦ ରହିବ ବୋଲି କହିବା ପରେ ଇରାନ ଏପରି ପଦକ୍ଷେପ ନେଇଛି। ଟ୍ରମ୍ପ ଶାନ୍ତି ଚୁକ୍ତି ପର୍ଯ୍ୟନ୍ତ ନୌସେନା ଅବରୋଧ ଜାରି ରଖିବେ ବୋଲି କହିବାର ଗୋଟିଏ ଦିନ ପରେ ଇରାନ ହର୍ମୁଜ ପ୍ରଣାଳୀରେ ଏହି କଟକଣା ଲାଗୁ କରିଛି। ଏହାକୁ ନେଇ ଇରାନର ସାମରିକ କମାଣ୍ଡୋ କହିଛନ୍ତି, ଆମେରିକା ତାର ପ୍ରତିଶ୍ରୁତି ଭଙ୍ଗ କରିଛି। ଇରାନର ଜାହାଜଗୁଡ଼ିକୁ ଆମେରିକାର ନୌସେନା ଅବରୋଧ କରୁଛି। ଏପର୍ଯ୍ୟନ୍ତ ଆମେରିକା ଇରାନକୁ ଆସୁଥିବା ସମସ୍ତ ଜାହାଜ ପାଇଁ ଯାତାୟାତ ସୁଗମ ନ କରେ, ସେ ପର୍ଯ୍ୟନ୍ତ ହର୍ମୁଜ ପ୍ରଣାଳୀରେ ନିୟନ୍ତ୍ରଣକୁ ଇରାନ କଡ଼ାକଡ଼ି କରିବ। ଶନିବାର ସକାଳେ ଇରାନର ଗଣମାଧ୍ୟମରେ କୁହାଯାଇଛି, ହର୍ମୁଜ ପ୍ରଣାଳୀର ନିୟନ୍ତ୍ରଣ ପୂର୍ବ ସ୍ଥିତିକୁ ଫେରିଆସିଛି। ପୁଣି ଥରେ ହର୍ମୁଜକୁ ବନ୍ଦ କରାଯାଇଛି। ତେହେରାନ ୱାଶିଂଟନ ସହିତ ଏକ ଚୁକ୍ତିରେ ପହଞ୍ଚିବା ପର୍ଯ୍ୟନ୍ତ ଆମେରିକୀୟ ଅବରୋଧ ସମ୍ପୂର୍ଣ୍ଣ ଭାବରେ ଜାରି ରହିବ ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିବା ପରେ ଇରାନ ଏହି ଘୋଷଣା କରିଛି। ହର୍ମୁଜ ଷ୍ଟ୍ରେଟ୍ ହେଉଛି ବିଶ୍ୱର ପ୍ରାୟ ଏକ ପଞ୍ଚମାଂଶ ତୈଳ ଯୋଗାଣକୁ ବହନ କରୁଥିବା ଏକ ପଥ। ଆମେରିକା, ଇସ୍ରାଏଲ ଓ ଇରାନ ଯୁଦ୍ଧ ମଧ୍ୟରେ ପ୍ରାୟ 2 ମାସ ଧରି ଏହା ବନ୍ଦ ରହିବା ଯୋଗୁଁ ଅନେକ ଦେଶରେ ଅଶୋଧିତ ତୈଳ ମୂଲ୍ୟ ଏବଂ ଯୋଗାଣକୁ ପ୍ରଭାବିତ କରିଥିଲା। ତେଣୁ ଆଜି ଇରାନ ଏହାର ପୂର୍ବ ଭାଗ ପାର କରୁଥିବା ଅନ୍ତର୍ଜାତୀୟ ବିମାନ ପାଇଁ ଆଂଶିକ ଭାବେ ଆକାଶପଥ ଖୋଲିଛି। ଫେବୃଆରୀ 28 ତାରିଖରେ ଆମେରିକା, ଇସ୍ରାଏଲ ଓ ଇରାନ ଯୁଦ୍ଧ ଆରମ୍ଭ ହୋଇଥିଲା। ଆମେରିକା ଓ ଇସ୍ରାଏଲ ମିଳିତ ଭାବେ ଇରାନକୁ ଆଟାକ୍ କରିଥିଲେ। ଜାରି ରହିଥିବା ପାଖାପାଖି ଦେଢ଼ ମାସର ଯୁଦ୍ଧରେ ଇରାନର 3000, ଲେବାନନର 2290 ଓ ଇସ୍ରାଏଲରେ 23 ଜଣରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ସେହିପରି ଉପସାଗରୀୟ ଆରବ ରାଷ୍ଟ୍ରରେ 12ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ଯୁଦ୍ଧରେ 13 ଜଣ ଆମେରିକୀୟ ମଧ୍ୟ ପ୍ରାଣ ହରାଇଛନ୍ତି। Bureau report, OTV.